ବର୍ଣ୍ଣନା କରିଛନ୍ତି। ଗୋଟିଏ ବୃକ୍ଷରେ ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ, ସାତ ପ୍ରକାର ଫୁଲ। ଗୋଟିଏ ବୃକ୍ଷରେ ଗଛ ଚାଲିବ, ଫଳ ହଲିବ। ସର୍ପପୁରେ ଯାଇ ପର୍ବତ କହିଲେ ଗୋ, ପର୍ବତ କହିଲେ, ଜାତ ହେ ମଞ୍ଜରୀ।
କହିଲେ ଗୋ ପର୍ବତ କହିଲେ ଜାତ ହେମ।
ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ପତ୍ର ବଳିରେ କି ମାଧୁରୀ। ଆହା ସମ୍ଫୁଲ ହେ ସମ୍ଫୁଲ, ତହି ପୁଣି ଫୁଲ ଏତେକ।
ଫୁଲ ପୁଣି ଫୁଲ ଏତେକ।
ସରରୁଅ ଚମ୍ପା କୁମୁଦ ପାଟଳି, ସରରୁଅ ଚମ୍ପା ହେ କୁମୁଦ ପାଟଳି, ନିଆଳି ଶିରୀଷ ଅଶୋକ। ଆହା ସମ୍ଫୁଲ ହେ ସମ୍ଫୁଲ, ତଇ ପୁଣି ଫୁଲ ଏତେକ। କୋଉଠି ହେଲେ ସୁସାର ରହିଲାନି। ସେଇଠି ରହିଲା, ପିଲା ଯାକୁ ବିଚାର କଲା, ଛିଡା କଲେ ପିଲା ଯାକୁ ବିଚାର କରୁଛି, କୋ ବିନ୍ଧାଣି ତତେ ଗଢିଛି ରେ।
ନୋଚା କରିଦବୁ ବିଲୁ ବଳକୁ ଦାନ ଧରି ଯାହା କଲେ ହେଲେ କାଟି ପାଉନୁ ମାତ୍ର।
ପାଟି କରନା।
ହଁ, ଧାନ କଲେ ହେଲେ କାଟି ପାଉନୁ।
ସର୍ପ ଉପରେ ଯାଇ ପର୍ବତ କହିଲେ, ମହି ଜାତ ହେମ ମଞ୍ଜରୀ।
ମଞ୍ଜରୀ।
ସର୍ପପୁର ବୋଲନ୍ତେ
ପାତାଳପୁର।
ପାତାଳପୁରରେ କିଏ ଯାଇକିରି କହୁଛି?
ବିଲୁଆ ମରା ବେବାଦୀ।
ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି।
କଣ?
ମହି କି ପୃଥିବୀ, ମଞ୍ଜରୀ କି ଲତା, ସୁବର୍ଣ୍ଣ ଲତା ଜନ୍ମ ହେଇଛନ୍ତି, ଅର୍ଥାତ ସୁଭଦ୍ରା।
ସୁଭଦ୍ରା।
ଏଇ ଲତାଟି ଯୋଉ ଜନ୍ମ ହେଇଛନ୍ତି, ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଚାଲି ପାରୁଛନ୍ତି।
କାଇଁ?
ଗଛ ଚାଲିଲା ବେଳେ ଦେଖେ ଫଳ କେମିତି ହଲୁଛି।
ନା, ମନ ପାଇଲାନି।
ଓଟା କଣ? ଓଟା ମ୍ୟୁଜିକ ବାଲା ଯାକ କାଞ୍ଚିଆ ହେଇଗଲେ।
ନାଇଁ, ଭାଲୁ ପଳେଇଥିଲେ ତ।
ଏଇ ଲତାଟିରେ ଉତ୍ତମ ବାସ୍ନା ମଧ୍ୟ ବାହାରୁଛି।
କାଇଁ?
ସୁଗନ୍ଧ।
ଇ କି ଦୁର୍ଗନ୍ଧ!
ଖାଲି ଝାଳ ଗନ୍ଧ ହଉଛି।
ଆଜ୍ଞା, ଆପଣଙ୍କର ପୋଷାକଟା ଯୋଉ ଘରେ ରଖୁଛନ୍ତି, ଯେତେବେଳେ ପ୍ରଥମରେ ପେଣ୍ଟିଂ ସରିଲେ ଯେତେବେଳେ ପୋଷାକଟାକୁ କାଢୁଛନ୍ତି ପିନ୍ଧିବା ପାଇଁ, ମୂଷା ମରିଗଲେ ଆହୁରି ଭଲ ବାସ୍ନା ହଉଛି ପୋଷାକ।
କି କଣ ହେଲା କି ତା ଡ୍ରେସରେ ତ କ୍ଷୀରି ବାସନା ହଉଛି।
ଏଇ ଲତାଟିରେ ବାସ୍ନାଟା ଦେଖିଲେ।
କ୍ଷୀରି ଗନ୍ଧ।
ଏଇ ଲତାଟିରେ ତିନି ପ୍ରକାର ପତ୍ର ଅଛି।
ଏଇ କଣ କଣ?
ଚୂତ ପତ୍ର ବୋଲନ୍ତେ କଅଁଳ ଆମ୍ବ ପତ୍ର। କବି କେଡ଼େ ସୁନ୍ଦର ଲେଖିଛନ୍ତି ଆଜ୍ଞା।
କାଇଁ?
କଅଁଳ ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି।
ଏଇଟା ଆମ୍ବ ପତ୍ରଟା କି ଭାଇନା?
ମଉସା, ଦଦା, ଜୋଇଁ, କେତେବେଳେ ଭାଇନା, କଣ ଆର ବାକୁଡ଼ କୋଳିଆ ହିସାବ।
ଏଇଟା ଆମ୍ବ ପତ୍ରଟା କିଏ?
ହଁ।
ଦଉନ, ଆମ ଘରେ ମୁଁ ମହାପୁରୁ କାଲିଲାଡୁ ମୁଁ ଢାଳ ଉପରେ ରଖିବି।
ବିନା ଲାଇସେନ୍ସରେ କୋଉ ଗଛକୁ ଛୁଇଁ ଦବୁ ତ ଗୋଡ ଫୋଡ କାଟିଦେବେ।
ଦିଟା ଗାଳି ଦେଇଛି।
ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର।
କୋଉଟା?
କଦଳୀ ପତ୍ର ପରି ସୁଭଦ୍ରାଙ୍କର ଏ ପୃଷ୍ଠ ଭାଗଟି ଆଜ୍ଞା, ପିଠିଟା ଦେଖ।
ଏଇଟା ତଳେ ପକେଇକିରି ଭାତ ଡାଲି ଖାଇଲେ ହବ?
ହଁ, ତୋ ବୋପାର ଶ୍ରାଦ୍ଧକୁ ନେଇ ଖାଉ।
ନେବି ତ ଆଉ।
ପଦ୍ମ ପତ୍ର ପରି, ପଦ୍ମପତ୍ର କେମିତି ଚକା ଆକାର ଆଜ୍ଞା, ପଦ୍ମପତ୍ର ପରି ସୁଭଦ୍ରାଙ୍କର ଓଦର।
ହେଲେ କୋଉଟା? ଇ ଜଳଖିଆ ଖାଇଲେ ହବ କି ଏଇଟାରେ?
ଖା।
ଗଁ ଗଁ କରି ଖାଇବୁ।
ତିନି ପ୍ରକାର ପତ୍ର ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାରର ଫୁଲ।
କଣ କଣ?
ସରରୁଅ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ।
ଅଶୋକ।
ସରରୁଅ ବୋଲନ୍ତେ ପଦ୍ମ।
ପଦ୍ମ।
ଶ୍ୱେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ।
ଦେଖ, ସେମିତି ଗୋଜିଆ ପଦ୍ମ ନା ଏଇଟା।
କୋଉ ପିଲାଟାର କୋଉ ମୁହଁଟା।
ସେଇଟା ଭଲ ପଦ୍ମଟା।
ହଁ, ତୋତେ ତ ସେଇଟାକୁ ଆଗ ମନ ପାଉଛି ଆଉ।
ତୁ
ସରରୁଅ ଚମ୍ପା, ଚମ୍ପା କଳି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି ଆଜ୍ଞା, ଗୋଜିଆ ଗୋଜିଆ।
କେମିତି ଖଣ୍ଡିଆ ଖଣ୍ଡିଆ।
ସରରୁଅ ଚମ୍ପା କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ।
କଇଁ ଫୁଲ।
ଦରପଟା କଇଁ ପରି ସୁଭଦ୍ରାଙ୍କର ହସଟି।
ମୁଦ୍ରୁ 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 ମୁଦ୍ରୁ।
ହେ, କାନରେ ପୁଅ ଭାତ ଫୁଟିଲା ଭଳିଆ ମୁଦ୍ରୁ ମୁଦ୍ରୁ ହଉଛୁ। ମୃଦୁ ମୃଦୁ।
ମୃଦୁ ମୁଦ୍ରୁ।
ତା ସାଙ୍ଗରେ କଥା ସେ କୋଡା କହିଲେ ତମେ ହସନ ବେକାରିଆ ହେଇଯିବ ତା ସାଙ୍ଗରେ ପଡିଲେ।
ନାଇଁ, ମୋ ଟିଉସନ ଆସିବ ସମସ୍ତେ।
ସରରୁଆ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ।
ମୁଦା ମୁଦା କାନ।
ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖର ପଙ୍କ୍ତି ଧଳା ଧଳା।
କେମିତି ଧଳା ଧଳା ନେଲି।